ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ କିଚେନରେ ବନେଇବା ଗୋଟେ କୁଲ୍ କୁଲ୍ ଆଉ ରିଫ୍ରେସିଂ ଡ୍ରିଙ୍କ, ଯାହାର ନାଁ ହେଲା ୱାଟରମେଲନ୍ ଜୁସ୍ ବା ତରଭୁଜ ଜୁସ୍। ତାହେଲେ ଚାଲନ୍ତୁ ଜାଣିବା ଏଇ ତରଭୁଜ ଜୁସ୍ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ସେ ବିଷୟରେ ଆମେ ଜାଣିବା। ୱାଟରମେଲନ୍ ଜୁସ୍ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ତାହେଲେ ଜାଣିନେବା। ମୁଁ ଏଠି ୱାଟରମେଲନ୍ ବା ତରଭୁଜ ନେଇଛି ଗୋଟେ କପ୍। ଏଠି ନେଇଛି କଳା ଲୁଣ ବା ସନ୍ଧବ ଲୁଣ ନେଇଛି 1/4 ଟି ସ୍ପୁନ୍ ନେଇଛି। ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି ଚିନି। ଏ ଚିନି ଜାଗାରେ ଆପଣ ମହୁ ବି ବ୍ୟବହାର କରିପାରିବେ। ଏଠି କିଛି ପୁଦିନା ପତ୍ରକୁ ନେଇଛି ଏବଂ ଫାଳେ ଲେମ୍ବୁର ରସକୁ ନେଇଛି। ତାହେଲେ ସାମଗ୍ରୀ ତ ଜାଣିଲେ, ଚାଲନ୍ତୁ ଆମେ cool cool fresh fresh watermelon juice ବା ତରଭୁଜ ଜୁସ୍ର ପ୍ରିପାରେସନ୍ ଆରମ୍ଭ କରିବା। ପ୍ରଥମେ ଚାଲନ୍ତୁ ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଆମେ ଯେଉଁ ୱାଟରମେଲନ୍ ପିସ୍ ଗୁଡ଼ିକ ନେଇଥିଲେ ତାକୁ ଆମେ ଏଠି ଦେଇଦେବା। ମୁଁ ଏଇ ତରଭୁଜ ପିସ୍ରୁ ମୁଁ ମଞ୍ଜି କିଛିଟା ସାମ୍ନାରେ ଯେତିକି ଦେଖାଯାଉଛି ମୁଁ ସେତିକି ମଞ୍ଜିକୁ ବାହାର କରିଦେଇଛି। ଆପଣ ଚାହିଁଲେ ଯଦି ବାହାର ନ କରିବାକୁ ଚାହୁଁଛନ୍ତି ତାହେଲେ ବାହାର କରିବା କିଛି ଆବଶ୍ୟକ ବି ନାହିଁ। ତାପରେ ଆମେ ଯେଉଁ ଲେମ୍ବୁ ରସ ନେଇଥିଲେ ଲେମ୍ବୁ ରସକୁ ଏଠି ଦେଇଦେବା। ପୁଦିନା ପତ୍ର ନେଇଥିଲେ ପୁଦିନା ପତ୍ରକୁ କିଛି ଦେଇଦେବ ଏବଂ ଆପଣଙ୍କର ୱାଟରମେଲନ୍ ଯେଉଁ ଟାଇପ୍ର ମିଠା ଅଛି ତାକୁ ଅନୁପାତରେ ଆମେ ଚିନି କିଛି ଦେଇଦେବା ଏବଂ ସନ୍ଧବ ଲବଣ ବା କଳା ଲୁଣକୁ କିଛି ଦେଇଦେବା। ଗ୍ରାଇଣ୍ଡର ଜାରକୁ ବନ୍ଦ କରିକି ଚାଲନ୍ତୁ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ଆମେ ତ ଏହାକୁ ଗ୍ରାଇଣ୍ଡର ଜାର୍ରେ ଏହାକୁ ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛନ୍ତି। ଏଥିରେ କିଛି ପାଣି ଆଡ଼୍ କରିବା ଆବଶ୍ୟକ ନାହିଁ, ତେଣୁକରି ଏଇଟା ଗୋଟେ ଫାଇନ୍ ପେଷ୍ଟ ହେଇଛି। ଆମେ ଗୋଟେ ଏମିତି ଜାଲି ଲଗେଇକିରି ଆକୁ ବର୍ତ୍ତମାନ ଏଇଠି ଛାଣିଦେବା। ସେଥିପାଇଁ ମୁଁ ମଞ୍ଜି ବାହାର କରିବା କିଛି ଆବଶ୍ୟକ ନାହିଁ ବୋଲି କହିଥିଲି। ଆମେ ଏଇଠି ଆକୁ ଯଦି ଆମେ ଛାଣିଦେବା, ଯାହା କିଛି ମଞ୍ଜି ଥିବ ତାହା ଏଠାରେ ଛାଣି ହେଇଯିବ। ଏବେ ଦେଖନ୍ତୁ, ଆମେ ୱାଟରମେଲନ୍ ବା ତରଭୁଜ ଜୁସ୍କୁ ତ ବାହାର କରିଦେଇଛନ୍ତି ବାଉଲକୁ ଛାଣିକି। ଏବେ ଏମିତି ଆକୁ ସାଇଡ଼୍ କରିକି ଆମେ ଦେଖନ୍ତୁ ଏମିତି ଗୋଟେ ଗ୍ଲାସ୍କୁ ଆମେ ସଜେଇକି ରଖିଦେବା। ତାକୁ ସର୍ଭ କରିବା ପାଇଁ ଆମେ ଏଥିରେ କିଛି ଆଇସ୍ କ୍ୟୁବ୍କୁ ପକାଇଦେବା। ଏବେ ଦେଖନ୍ତୁ, ଏବେ ସେଥିରେ ମୁଁ ଜୁସ୍କୁ ଆଡ଼୍ କରିଦେବି। ଦେଖନ୍ତୁ, ଆମେ ତ ଜୁସ୍କୁ ଆଡ଼୍ କରିଦେଇଛନ୍ତି। ତାପରେ ମୁଁ ଏଇଠି ଟିକେ ଆଉ ଟିକେ ଫ୍ରେଶନେସ୍ ଆଣିବା ପାଇଁ ଗୋଟେ ମୁଁ ପୁଦିନା ପତ୍ରକୁ ତା ଦେହରେ ସଜେଇଦେବି ଏବଂ ଆମେ ଗୋଟେ ଷ୍ଟ୍ରକୁ ଏମିତି ସଜେଇଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର cool cool refreshing watermelon juice ବା ତରଭୁଜ ଜୁସ୍। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ ତାହେଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ବି ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ଡେଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।